ଅହମ୍ମଦାବାଦ_ରଥଯାତ୍ରା_ବେଳେ_ଅଭାବନୀୟ_ଘଟଣା। ଉତ୍ପାତ କଲେ ଶୋଭାଯାତ୍ରା ପାଇଁ ଅଣାଯାଇଥିବା ୫ ହାତୀ। ଡିଜେ ଓ ସିଟି ଶବ୍ଦରେ ଉତ୍ତେଜିତ ହୋଇଯାଇଥିଲେ। ମାହୁନ୍ତଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ହାତୀ। ଭିଡ଼ ଆଡ଼କୁ ମାଡ଼ି ଚାଲିଥିଲେ ହାତୀ। ଏଣେତେଣେ ୧୦୦ ମିଟର ଯାଏଁ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଭୟରେ ଏଣେତେଣେ ଦୌଡ଼ିଥିଲେ ଲୋକେ। ବେଶ କିଛି ସମୟ ପାଇଁ ରଥଯାତ୍ରା ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। ସଙ୍ଗେ ସଙ୍ଗେ ବନ ବିଭାଗ ଟିମ୍ ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲେ। ଅହମ୍ମଦାବାଦ ରଥଯାତ୍ରା ଶୋଭାଯାତ୍ରା ପାଇଁ ୧୭ ଟିକିଆ ହାତୀଙ୍କୁ ଅଣାଯାଇଥିଲା। ଏମାନଙ୍କ ଭିତରେ ଆଗରେ ରହିଥିଲେ ଉତ୍ପାତ କରିଥିବା ୫ ହାତୀ। ଏହି ଘଟଣା ପରେ ଶୋଭାଯାତ୍ରାରୁ ୨ଟି ମାଇ ହାତୀ ସମେତ ୩ଟି ହାତୀଙ୍କୁ ବାହାର କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ବାକି ୧୪ଟି ହାତୀ ସାମିଲ ହୋଇଥିଲେ। ଦୌଡ଼ା ଦୌଡ଼ିରେ ୪ରୁ ୫ ଜଣ ଲୋକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କାହାର ବିଶେଷ କିଛି କ୍ଷତି ହୋଇନି। ଅହମ୍ମଦାବାଦ_ରଥଯାତ୍ରା_ବେଳେ_ଅଭାବନୀୟ_ଘଟଣା। ଉତ୍ପାତ କଲେ ଶୋଭାଯାତ୍ରା ପାଇଁ ଅଣାଯାଇଥିବା ୫ ହାତୀ। ଡିଜେ ଓ ସିଟି ଶବ୍ଦରେ ଉତ୍ତେଜିତ ହୋଇଯାଇଥିଲେ। ମାହୁନ୍ତଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ହାତୀ। ଭିଡ଼ ଆଡ଼କୁ ମାଡ଼ି ଚାଲିଥିଲେ ହାତୀ। ଏଣେତେଣେ ୧୦୦ ମିଟର ଯାଏଁ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଭୟରେ ଏଣେତେଣେ ଦୌଡ଼ିଥିଲେ ଲୋକେ। ବେଶ କିଛି ସମୟ ପାଇଁ ରଥଯାତ୍ରା ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। ସଙ୍ଗେ ସଙ୍ଗେ ବନ ବିଭାଗ ଟିମ୍ ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲେ। ଅହମ୍ମଦାବାଦ ରଥଯାତ୍ରା ଶୋଭାଯାତ୍ରା ପାଇଁ ୧୭ ଟିକିଆ ହାତୀଙ୍କୁ ଅଣାଯାଇଥିଲା। ଏମାନଙ୍କ ଭିତରେ ଆଗରେ ରହିଥିଲେ ଉତ୍ପାତ କରିଥିବା ୫ ହାତୀ। ଏହି ଘଟଣା ପରେ ଶୋଭାଯାତ୍ରାରୁ ୨ଟି ମାଇ ହାତୀ ସମେତ ୩ଟି ହାତୀଙ୍କୁ ବାହାର କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ବାକି ୧୪ଟି ହାତୀ ସାମିଲ ହୋଇଥିଲେ। ଦୌଡ଼ା ଦୌଡ଼ିରେ ୪ରୁ ୫ ଜଣ ଲୋକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କାହାର ବିଶେଷ କିଛି କ୍ଷତି ହୋଇନି।